ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ ଆଜିର ଅନୁଚିନ୍ତା। 1 ନମ୍ବର, ବିବାହିତ ମହିଳାମାନେ ସ୍ନାନ ପରେ ନିଜର ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। 2 ନମ୍ବର, ମହିଳାମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ। ଆଜ୍ଞାଚକ୍ର, ସିନ୍ଥି, କାନଗଳା ଏବଂ ଚୁଡ଼ି। ଏହାଦ୍ୱାରା ମାତା ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ। 3 ନମ୍ବର, ଯେଉଁ ଘରେ ମହିଳାମାନେ ଗୋଡ଼ରେ କିମ୍ବା ଧକ୍କା ମାରି କବାଟ ଖୋଲନ୍ତି, ସେ ଘରେ ମାତା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଅର୍ଥାତ୍ ସେ ଘରେ ସବୁବେଳେ ଧନର ଅଭାବ ଲାଗି ରହିଥାଏ। 4 ନମ୍ବର, ଯଦି ଘରର ବାରଣ୍ଡାରେ ମହିଳାମାନେ ଭଜନ ଶୃଙ୍ଖଳାର ଏବଂ ଗପସପ କରନ୍ତି, ତେବେ ସେ ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି। 5 ନମ୍ବର, ଯେଉଁ ଘରେ ମହିଳାମାନେ ଝାଡ଼ୁରେ ଗୋଡ଼ ଲଗାନ୍ତି, ଘରର ସବୁ ଜିନିଷ ଅସଜଡ଼ା କରି ରଖନ୍ତି, ସେ ଘରୁ ମାତା ଲକ୍ଷ୍ମୀ ଦୂରେଇ ଯାଆନ୍ତି ଏବଂ ସେ ଘରେ ସବୁବେଳେ ଦାରିଦ୍ରତା ଲାଗି ରହିଥାଏ। 6 ନମ୍ବର, ଯଦି କୌଣସି ବ୍ୟକ୍ତି ଚାକିରି ଜନିତ ସମସ୍ୟା ଭୋଗୁଥାନ୍ତି, ତେବେ ଘରେ ବଂଶୀ ରଖିବା ଦ୍ୱାରା ଲାଭପ୍ରଦ ହୋଇଥାଏ, ସମସ୍ୟା ସମାଧାନ ସହଜ ହୋଇଥାଏ। 7 ନମ୍ବର, ଯଦି କୌଣସି ଲୋକଙ୍କର ଅଧିକ ପରିଶ୍ରମ କରିବା ପରେ ବି ବ୍ୟବସାୟରେ ଉନ୍ନତି ହେଉନଥାଏ, ତେବେ ବାଉଁଶ ତିଆରି ବଂଶୀ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହୋଇଥାଏ। 8 ନମ୍ବର, ନୂଆ ବ୍ୟବସାୟ ଆରମ୍ଭ କରିବା ସମୟରେ କରାଯାଉଥିବା ପୂଜା କରିବା ବେଳେ ଦୁଇଟି ବଂଶୀ ଟାଙ୍ଗିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ବ୍ୟବସାୟରେ ସଫଳତା ପ୍ରାପ୍ତ ହୋଇଥାଏ। 9 ନମ୍ବର, ବଂଶୀରୁ ବାହାରୁଥିବା ସ୍ୱର ପ୍ରେମ ଭାବକୁ ପ୍ରସାରିତ କରିଥାଏ। ତେଣୁ ଘରେ ବଂଶୀ ରଖିବା ଦ୍ୱାରା ଧନର ଅଭାବ ଦୂର ହୋଇଥାଏ ଏବଂ ପରିବାରର ଲୋକଙ୍କ ଭିତରେ ସମ୍ପର୍କ ମଜବୁତ ହୋଇଥାଏ। 10 ନମ୍ବର, ମାନ୍ୟତା ଅନୁସାରେ ବଂଶୀ ହାତରେ ଧରି ହଲାଇବା ଦ୍ୱାରା ଦୁଷ୍ଟ ଆତ୍ମାମାନେ ପଳାୟନ କରିଥାନ୍ତି ଏବଂ ବଂଶୀର ଶବ୍ଦରେ ଘରେ ଶୁଭ ଚୁମ୍ବକୀୟ ଶକ୍ତି ପ୍ରବାହିତ ହୋଇଥାଏ। 11 ନମ୍ବର, ଯଦି କୌଣସି ମନସ୍କାମନା ପୂର୍ଣ୍ଣ ହେଉନଥାଏ, ତେବେ ଲଗାତାର 41 ଦିନ ପର୍ଯ୍ୟନ୍ତ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। 12 ନମ୍ବର, ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ପାତ୍ରରେ ସୋରିଷ ତେଲ ନେଇ ସେଥିରେ ନିଜର ମୁହଁକୁ ଦେଖିବା ପରେ ଶନି ମନ୍ଦିର ପାଖରେ ରଖିବା ଦ୍ୱାରା ଶନିଦେବଙ୍କ କୃପା ପ୍ରାପ୍ତ ହୋଇଥାଏ। 13 ନମ୍ବର, ଯଦି କୌଣସି ଅସାଧ୍ୟ ରୋଗ ଭଲ ହେଉନଥାଏ, ତେବେ 41 ଦିନ ପର୍ଯ୍ୟନ୍ତ ଖସା ତୈଳର ଦୀପ ଓସ୍ତ ଗଛ ମୂଳରେ ଜାଳିବା ଦ୍ୱାରା ରୋଗ ଦୂର ହୋଇ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। 14 ନମ୍ବର, ଯଦି କୌଣସି ଶାରୀରିକ କଷ୍ଟ କିମ୍ବା ଯନ୍ତ୍ରଣା ଦେଖାଦେଇଥାଏ, ତେବେ ଶନିବାର ଦିନ ସୋରିଷ ତେଲରେ ଖାଦ୍ୟ ପ୍ରସ୍ତୁତ କରି ଶାରୀରିକ ବିକଳାଙ୍ଗ କିମ୍ବା ଗରିବ ଲୋକଙ୍କୁ ଖାଇବାକୁ ଦେବା ଦ୍ୱାରା ଶାରୀରିକ କଷ୍ଟ ଦୂର ହୋଇଥାଏ। 15 ନମ୍ବର, 21ଟି ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗ ଉପରେ ଚଢ଼ାଇବା ପରେ ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ।